ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସ୍ପେଶାଲ ଓଡ଼ିଆ ଅଥେଣ୍ଟିକ୍ ଥାଳି, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ଆଉ ଟେଷ୍ଟି ରେସିପି, ଯେଉଁଟାକି ଆମେ ଆଜି ବନେଇବା ବିନା ପିଆଜ ରସୁଣରେ। ଏଇ ରେସିପି ଷ୍ଟାର୍ଟ କରିବା। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ରେସିପିରେ କ'ଣ କ'ଣ ଆମ ଜିନିଷ ଆବଶ୍ୟକ, ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ଫାଷ୍ଟ ବସାଇ ନେଇଛି ଗ୍ୟାସ୍ରେ। ଦେନ୍ ଗରମ ହେବା ପରେ ଏଠି ମୁଁ ଗୁଆ ଘିଅ ଆଡ଼୍ କରୁଛି ଗୋଟେ ଚାମଚ। ଏଠି ମୁଁ ସୋରିଷ ଆଡ଼୍ କରୁଛି ହାଫ୍ ଚାମଚ। ସୋରିଷ ଭଲ ଭାବେ ଫୁଟିଗଲା ପରେ ଏଠି ମୁଁ ଛୁଇଁ ନେଇଥିଲି 4ରୁ 5ଟି, ତାକୁ ଛୋଟ ଛୋଟ ପିସେସ୍ କାଟି ନେଇଛି। ଦେନ୍ ଏବେ ଆମେ ତାକୁ ଫ୍ରାଏ କରିନେବା। ଏଠି ଫ୍ରାଏ ହେଲା ପରେ ଏଠି ହାଫ୍ ଚାମଚ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁଛି। ଦେନ୍ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଏଠି ଆମେ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା ଭଲ ଭାବେ ଛୁଇଁକୁ, ଯେମିତି ଭାଜି ନେବା। ଭାଜି ହେଲା ପରେ ଏଠି ଆମର ଦେଇଦେବା ସୋରିଷ ବାଟଣ। ଏଠି ଦେଖନ୍ତୁ, ସୋରିଷ ବାଟଣରେ ମୁଁ ଆଡ଼୍ କରିଛି ଧଣିଆ, ଜିରା, ଦେନ୍ ଏଠି ନଡ଼ିଆ କିଛି ଆଡ଼୍ କରିଛି ଆଉ ତାକୁ ଆଉ ଟମାଟୋ ଏଠି ଆଡ଼୍ କରି ଗୋଟିଏ ପେଷ୍ଟ ରେଡ଼ି କରିଥିଲି। ତ ଏଠି ଆମେ ଟିକେ ଫ୍ରାଏ କରିନେବା। ନଡ଼ିଆ ଆଡ଼୍ କରନ୍ତୁ ମସଲାରେ, ବହୁତ ଟେଷ୍ଟ ଆସିବ। ପିଆଜ ରସୁଣ ଆଡ଼୍ କରିବେନି। ଦେନ୍ ଏଠି ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ଆଡ଼୍ କରୁଛି। ଏଇଟା ରାଗ ନୁହେଁ, ଯେଉଁଟା ଟିକେ କଲର୍ ଆସିବ, ହାଫ୍ ଚାମଚ ଆଡ଼୍ କରିଛି। ଦେନ୍ ଏଠି ଆମେ ଛୁଇଁକୁ ଟିକେ ମିକ୍ସ କଲା ପରେ ଏଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେଉଛି। ଏଠି ହାଇ ଫ୍ଲେମ୍ରେ ରଖିବା, ଯେମିତି ଭଲ ଭାବେ ଫୁଟିଯିବ। ଫୁଟିଗଲା ପରେ ଏଠି ଆମେ ଗୋଟେ ମିନିଟ୍, ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ ଦେଇଦେବା। ଏଠି ଦେଖନ୍ତୁ, ୱାନ୍ ସାଇଡ଼୍ ହେଲା ପରେ, ସିଝିଗଲା ପରେ ଏଠି ଆମେ ପୁଣି ଏଗେନ୍ ଗୋଟେ ମିନିଟ୍ ଗୋଳେଇ ନେବା, ଗୋଳେଇକି ବସେଇ ନେବା। ଏଠି ଦେଖନ୍ତୁ, ଆମର ପରଫେକ୍ଟ ବଢ଼ିଆ ଭାବେ ଛୁଇଁ ଫ୍ରାଏ ହେଇକି ରେଡ଼ି ହେଇଯାଇଛି ଛୁଇଁ ବେସର। ଆପଣ ଚାହିଁଲେ ଯଦି ଗ୍ରେଭି କରିବେ, ତାହେଲେ ଅଧିକ ପାଣି ଆଡ଼୍ କରିବେ। ଏଠି ଦେଖନ୍ତୁ, ଆମ ଛୁଇଁ ବେସର ପରଫେକ୍ଟ ରେଡ଼ି। ଦେନ୍ ସାଇଡ଼୍ କରି ରଖିନେବା। ଏଗେନ୍ ନେକ୍ସଟ ପ୍ୟାନ୍ ଆଉ ଥରେ ବସେଇ ନେବା ଗ୍ୟାସ୍ରେ। ଗରମ ହେବା ପରେ ଏଠି ଗୁଆ ଘିଅ ଗୋଟେ ଚାମଚ, ଦୁଇଟି ଲଙ୍କା, ଏଠି ମୁଁ ଜିରା ଆଡ଼୍ କରୁଛି ଗୋଟେ ଚାମଚ। ଜିରା ଆଡ଼୍ କଲା ପରେ, ଜିରା ଫୁଟିଗଲା ପରେ ଏଠି ଆମେ ଆଡ଼୍ କରିନେବା ଯେଉଁ ସୋରିଷ ବାଟଣ ମୁଁ ରଖିଥିଲି। ଦେନ୍ ଏଠି ଆମେ 2 ବଡ଼ ଚାମଚ ସୋରିଷ ବାଟଣ ଆଡ଼୍ କରିନେବା। ଏଠି ହାଫ୍ ଚାମଚ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁଛି। ଦେନ୍ ସ୍ୱାଦ ଅନୁଯାୟୀ ଲୁଣ। ଏଠି ଆମେ ଟିକେ ହାଫ୍ 15 ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରିବା। ମିକ୍ସ ହେଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ସଜନା ଶାଗ, କଖାରୁ। କଖାରୁ 50-60 ଗ୍ରାମ ଆଉ ଛୋଟ ଛୋଟ ପିସେସ୍ କରି ମୁଁ କାଟି ନେଇଛି। ସଜନା ଶାଗ ମୁଁ ନେଇଛି ଏଠି 7 ବିଡ଼ା। ଏଠି ଦେଖନ୍ତୁ, କଖାରୁକୁ ମୁଁ ଭଲ ଭାବେ ଧୋଇକି ରେଡ଼ି କରି ରଖିଥିଲି। ଏଠି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାରେ କଖାରୁକୁ ଭଲ ଭାବେ ଫ୍ରାଏ କରିବା। ଏଠି ଫ୍ରାଏ ହେବା ପରେ, ଗୋଟେ ମିନିଟ୍ ହେବା ପରେ ଆମେ ଆଡ଼୍ କରିଦେବା ଆମର ସଜନା ଶାଗ। ସଜନା ଶାଗ ମୁଁ ଭଲ ଭାବେ ବାଛି ନେଇଥିଲି, କ୍ଲିନ୍ କରି ଦେନ୍ ଧୋଇ ନେଇଛି ଏଠି। ତ ଏବେ ଆମେ ଶାଗ ଆଡ଼୍ କଲା ପରେ କଖାରୁ ସହିତ ଶାଗକୁ ଭଲ ଭାବେ ଟିକେ ମିକ୍ସ କରିବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମିକ୍ସ ହେବା ପରେ ଏଠି ଆମେ କ'ଣ କରିବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ ଦେଇଦେବା। ଲିଡ଼୍ ଦେଇକି ବସେଇ ନେବା। ଦେଖନ୍ତୁ, ଏଠି ଆମର ପରଫେକ୍ଟ କଖାରୁ ଆଉ ଶାଗ ଭଲ ଭାବେ ସିଝି ଯାଇଛି। ଏଠି ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ଦେନ୍ ଶାଗ କଖାରୁ ଏଠି ହେଲା ପରେ ଆମେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ନେକ୍ସଟ ପ୍ରୋସେସ୍। ଏଠି ଆମେ କ'ଣ କରିବା, ଗୋଟେ ପ୍ରେସର୍ ନେବା। ଏଠି ମୁଁ ହରଡ଼ ଡାଲି ନେଇଛି ହାଫ୍ କପ୍, ମାନେ 100 ଗ୍ରାମ ପାଖାପାଖି ହେବ। ମୁଁ ହରଡ଼ ଡାଲି ନେଇଛି, ତାକୁ ଧୋଇକି ଏଠି ଆଡ଼୍ କରିନେଇଛି। ଆଡ଼୍ କଲା ପରେ ଏଠି ମୁଁ ଅଦା ଛୋଟ ଛୋଟ ପିସେସ୍ କରିଥିଲି। ଦେନ୍ ଏଠି ମୁଁ ଆଡ଼୍ କରୁଛି ହାଫ୍ ଇଞ୍ଚ। ଦେନ୍ ଏଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଆଡ଼୍ କଲା ପରେ ଏଠି ଦେଖନ୍ତୁ, ମୁଁ ଆଡ଼୍ କରୁଛି ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କଲର୍ ପାଉଡ଼ର, ଟିକେ ଭଲ ଦେଖାଯିବ ଆଉ ଟେଷ୍ଟ ମଧ୍ୟ ଆସିବ। ଏଠି ଆଡ଼୍ କରିନେବା ଆମର ପାଣି। ପାଣି ଏଠି ମୁଁ 2 କପ୍ ଆଡ଼୍ କରୁଛି। ଆପଣ ଯେମିତି ଦେଖିବେ, ଗୋଟେ ଲେୟାର୍ ଯେମିତି ପାଣି ଉପରେ ଭାସୁଥିବ, ସେଇଭଳି ପାଣି ଆପଣ ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଗୁଆ ଘିଅ ଆଡ଼୍ କରୁଛି ଗୋଟେ ଚାମଚ। ଆଡ଼୍ କଲା ପରେ ଆମେ ଲିଡ଼୍ ଦେଇକି 2ରୁ 3, ଦୁଇ ତିନିଟି ହୁଇସିଲ୍ ଦେଇଦେବା। ଦେଲା ପରେ ଏଠି ଆମେ ସାଇଡ଼୍ କରି ଟିକେ ରଖିନେବା ଆଉ ଜଲ୍ଦି ଆମେ ୟାର ଲିଡ଼୍ ବାହାର କରିନେବା, ନହେଲେ ବେଶୀ ବଏଲ୍ ହେଇଯିବ। ଏଠି ଆମେ ଏଗେନ୍ ପ୍ୟାନ୍ ବସେଇ ନେବା। ପ୍ୟାନ୍ ବସେଇଲା ପରେ ଏଠି ଆମେ ଆଡ଼୍ କରିନେବା ଗୋଟେ ଚାମଚ ଗୁଆ ଘିଅ, ଦେନ୍ ରେଡ଼୍ ଲଙ୍କା ତିନିଟି, ଜିରା। ଏଠି ଫୁଟିଗଲା ପରେ ଆମର ଆଡ଼୍ କରିନେବା ଚିନି। ସାଇଡ଼୍ରେ ଚିନି ଆଡ଼୍ କଲେ ଚିନିର କଲର୍ ଦେଖନ୍ତୁ ଆସିବ ଭଲ ଆଉ ଟେଷ୍ଟ ଟିକେ ମିଠାସ ଆସିବ। ଏଠି ଆମର ଡାଲି ଆଡ଼୍ କରିନେବା ଆଉ ଦେଖନ୍ତୁ, ବଢ଼ିଆ ଭାବେ ଆମର ଛୁଙ୍କ ଡାଲ ଫ୍ରାଏ ରେଡ଼ି ହେଇଗଲା। ଏଠି ଆମେ ଟିକେ ମିକ୍ସ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଲୋ ଫ୍ଲେମ୍ ବସେଇ ନେବା। ଦେନ୍ ଗ୍ୟାସ୍ ବନ୍ଦ କଲା ପରେ ଆମେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏଠି ଆମର ଦେଖନ୍ତୁ, ଡାଲ ଫ୍ରାଏ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏଠି ଦେଖନ୍ତୁ, ଗୋଟିଏ ମୁଁ ବାଉଲ୍ ନେଇଛି। ବାଉଲ୍ରେ ଏଠି ଆଡ଼୍ କରୁଛି 2 ବଡ଼ ଚାମଚ ଚାଉଳ ଗୁଣ୍ଡ, ଯେଉଁଟା ଚାଉଳ ପାଉଡ଼ର ଆସେ। ଆଉ ଏଠି ମୁଁ ବେସନ ସେମିତି 2 ଚାମଚ ଆଡ଼୍ କରୁଛି। ଏଠି ହାଫ୍ ଚାମଚ ଜୁଆଣି, ଦେନ୍ ହାଫ୍ ଚାମଚ ଜିରା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଏଠି ଆଡ଼୍ କରିନେବା। ଏଠି 1 ପିଞ୍ଚ ଏଠି ମୁଁ ଆଡ଼୍ କରୁଛି ହଳଦୀ ପାଉଡ଼ର। ବେଶୀ ଆଡ଼୍ କରିବେନି, ଯେଉଁଟା ରେଡ଼୍ ଆସିଯିବ ଛାଣିଲା ପରେ ଆପଣଙ୍କର ଯେକୌଣସି ଫ୍ରାଏ ଜିନିଷ। ଦେନ୍ ଏଠି ଆମେ ପାଣି ଅଳ୍ପ ଫାଷ୍ଟ ଦେବା, ଟିକେ ଭଲ ଭାବେ ମିକ୍ସ କରିନେବା ବେସନକୁ। ମିକ୍ସ କଲା ପରେ ଆଉ କିଛି ପାଣି ଦେଇକି ଭଲ ଭାବେ ଗୋଟେ ବ୍ୟାଟର୍ ରେଡ଼ି କରିନେବା। ଏଠି ରେଡ଼ି ହେଲା ପରେ ଆମେ କ'ଣ କରିବା, ଏଠି ପ୍ୟାନ୍ ଗୋଟେ ବସେଇ ନେବା। ପ୍ୟାନ୍ରେ ମୁଁ 2 କପ୍ରୁ ଅଧିକ ତେଲ ଆଡ଼୍ କରୁଛି, ଯେମିତି ଛାଣି ହେଲା ପରେ ଆମର ବାଇଗଣ ପକାଇ ଛାଣିବା। ଏଠି ବାଇଗଣ ଦେଖନ୍ତୁ, ମୁଁ ବେସନରେ ଭଲ ଭାବେ କୋଟିଂ ଲେୟାର୍ ଦେଇଦେଇଛି। ଗୋଟା ବାଇଗଣ ଯେଉଁଟା ଆସେ ଛୋଟ ଛୋଟ କଣ୍ଟା ବାଇଗଣ, ସେଇଟାକୁ ମୁଁ ଭଲ ଭାବେ ସ୍ଲାଇସ୍ କରି କାଟି ନେଇଛି। କାଟିକି ଦେଖନ୍ତୁ ଏତେ ପାଖୁଡ଼ା ଭଳିଆ। ଏଠି ଆମେ ସବୁଆଡ଼ୁ ଯେମିତି ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମେ ଯେମିତି ତେଲକୁ ରଖିବା ହାଇରୁ ମିଡ଼ିୟମ୍, ଯେମିତି ଭିତର ଭଲ ଭାବେ ଆମର ଯେମିତି ଭଲ ଭାବେ ସିଝିବା ଦରକାର ବାଇଗଣ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ବାଇଗଣ କେତେ ବଢ଼ିଆ ଭାବେ କ୍ରିସ୍ପି ହେଇକି ରେଡ଼ି ହେଇ ଆସିଲାଣି। ତ ଏମିତି ମୁଁ 2ଟି ବାଇଗଣ ହିଁ ଫ୍ରାଏ କରିଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଏଇଭଳି ଆପଣ ସ୍ଲାଇସ୍ କରି କାଟି ନେବେ। ଦେଖନ୍ତୁ, ବେସନକି ବଢ଼ିଆ ସେ କୋଟିଂ ମୁଁ ଦେଇଥିଲି। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର କ୍ରିସ୍ପି ବାଇଗଣ ଭଜା ରେଡ଼ି ହେଇଯାଇଛି। ଦେନ୍ ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଏଠି ପ୍ଲେଟ୍କୁ ବାହାର କଲା ପରେ ଏଠି ଆମେ କ'ଣ କରିବା, ଯେଉଁ ବେସନ ଆମର କିଛି ବଳିଥିଲା ତାକୁ ଆମେ ଫୋପାଡ଼ିବାନି। ତାକୁ କ'ଣ କରିବା, ଏଠି ଆମେ ଗୋଟେ ବୁନ୍ଦି ରେଡ଼ି କରିନେବା। ଏମିତି ବୁନ୍ଦି ବାହାର କରିନେବା, ଯେଉଁଟାକି ଇଏ ଗୋଟେ ରେସିପି ଆମର ହେଇଯିବ, ଯେଉଁଟାକି ଆମେ ଦହି ବୁନ୍ଦିରେ ମଧ୍ୟ ଦହିରେ ଆଡ଼୍ କରିକି ଗୋଟେ ଦହି ବୁନ୍ଦି ଆଇଟମ୍ ବନେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର ବୁନ୍ଦି ବି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖନ୍ତୁ। ଆପଣ ନିଶ୍ଚିନ୍ତ ମୋତେ ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଗୋଟେ କଥା, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିନିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।